ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ ଭୁବନେଶ୍ୱର, ଓଡ଼ିଶା ଶ୍ରୀଜଗନ୍ନାଥ ମନ୍ଦିର ପାରକପୁର ଓ ବେଦବ୍ୟାସ ପରିସର ସଂସ୍କୃତ ବିଶ୍ୱବିଦ୍ୟାଳୟ ବଲହାର ଜିଲ୍ଲା କଙ୍ଗ୍ରା ହିମାଚଳ ପ୍ରଦେଶର ମିଳିତ ସହଯୋଗରେ ହିମାଚଳ ପ୍ରଦେଶଠାରେ ଶାସ୍ତ୍ର ଓ ସଂସ୍କୃତି ଅନୁଯାୟୀ ରଥଯାତ୍ରା, ଶ୍ରୀମନ୍ଦିର ନୀତିକାନ୍ତି, ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଉପରେ ଏକ ଆନ୍ତର୍ଜାତିକ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଏହି ଆଲୋଚନାରେ ଯୋଗଦେବା ପାଇଁ ଓଡ଼ିଶାରୁ ପ୍ରାୟ 80 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ପ୍ରଥମେ ସମସ୍ତେ ହରିଦ୍ୱାରର ଭୂମା ନିକେତନରେ ନୂତନ ନିର୍ମିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତାପରେ ହିମାଚଳ ପ୍ରଦେଶ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆଲୋଚନାଚକ୍ରରେ ଯୋଗଦେବେ। ଏହି ଅବସରରେ ପରାଗପୁର ଜଗନ୍ନାଥ ମନ୍ଦିରଠାରେ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ହିନ୍ଦୀ ପୁସ୍ତକ ଲୋକାର୍ପଣ କରାଯିବା ସହ ହିନ୍ଦୀ ଭାଷାରେ ପ୍ରବକ୍ତା ପଣ୍ଡିତ କାଶୀନାଥ ମିଶ୍ର ମହାପ୍ରଭୁଙ୍କ ବିଷୟରେ ତାଙ୍କ ଆଶୀର୍ବଚନ ପ୍ରଦାନ କରିବେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।